ଶ୍ରାବଣ ମାସର ପ୍ରଥମ ସୋମବାରରେ କେଲିଆ ଶୈବପୀଠରେ ଶତାଧିକ ଭକ୍ତଙ୍କ ଭିଡ଼। କେଲିଆ ଶିବ ମନ୍ଦିରଠାରେ ଶ୍ରାବଣ ପ୍ରଥମ ସୋମବାରରେ ଶିବଙ୍କୁ ଜଳାଭିଷେକ କଲେ ଶତାଧିକ ଶିବ ଭକ୍ତ। ଡାବୁଗାଁ ବ୍ଲକର ବାଘବିଳା ଶିବ ମନ୍ଦିର, ଜୁନାପାଣି ଧବଳେଶ୍ୱର ମନ୍ଦିର, ଡାବୁଗାଁ ସଦର ମହକୁମା ସ୍ଥିତ ଶିବ ମନ୍ଦିର ସହ ବିଭିନ୍ନ ଶୈବପୀଠ ବା ଶିବ ମନ୍ଦିରଠାରେ ଜଳାଭିଷେକ କଲେ ଶିବଭକ୍ତ। ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଶ୍ରାବଣ ମାସର ବିଶେଷ ମହତ୍ତ୍ୱ ରହିଛି। ଶ୍ରାବଣ ମାସ ଭଗବାନ ଶିବଙ୍କର ଅତି ପ୍ରିୟ ମାସ। ଧାର୍ମିକ ମାନ୍ୟତା ଅନୁସାରେ ଏହି ମାସରେ ଭଗବାନ ଶିବଙ୍କ ଅଭିଷେକ କରିବା ଖୁବ୍ ଫଳଦାୟୀ ହୋଇଥାଏ। ସେଥିପାଇଁ ଏହି ମାସରେ ଲୋକେ ରୁଦ୍ରାଭିଷେକ କରିଥାନ୍ତି। ଏହି ମାସରେ ପୂଜାପାଠ, ଦାନ ଧର୍ମ ଓ ପ୍ରାପ୍ତ ସ୍ନାନ ଆଦି କଲେ ଭଗବାନ ଶିବଙ୍କ କୃପା ପ୍ରାପ୍ତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଗୋଟିଏ ମାସ ପୁରା ବୋଲବମ୍ ନାରାରେ ସାରା ବିଶ୍ୱ କମ୍ପି ଉଠିଲା। ଶିବ ମନ୍ଦିର ଗୁଡ଼ିକରେ ଭକ୍ତଙ୍କ ଗହଳି ପୁରା ମାସ ସାରା ଚାଲିଛି। ଏହା ରାକ୍ଷୀ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏଭଳି ଚାଲିବ। ଦୂର ଦୂରାନ୍ତରରୁ ବୋଲବମ୍ ଭକ୍ତମାନେ ଆସି ପାଣି ନେଇ ପଦଯାତ୍ରା କରି ଶିବ ମନ୍ଦିର ପରିସରକୁ ଆସି ଜଳାର୍ପଣ କରୁଛନ୍ତି ମହାଦେବଙ୍କୁ। ଯୁଆଡ଼େ ଗଲେ ବୋଲବମ୍ ବୋଲବମ୍ ନାରାରେ ସାରା ସହର କମ୍ପି ଉଠୁଛି। ନବରଙ୍ଗପୁର ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।